ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel ମମକମ୍ ଓଡ଼ିଶା। ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତେବେ ଚାଲନ୍ତୁ ଦେଖିବା ଆଜିର ଆମର ଏଇ ମର୍ଣ୍ଣିଂ ରୁଟିନ୍। ମୁଁ ମର୍ଣ୍ଣିଂରେ କ'ଣ କ'ଣ କରେ, ଚାଲନ୍ତୁ ଦେଖିବା। ଏଇଟା ମୋ ଠାକୁର ଘର। ଦେଖନ୍ତୁ, ମୁଁ ଏଇଠି ପୂଜା କରୁଛି। ତାପରେ ଆମେ ଚାଲନ୍ତୁ ଯିବା ରୋଷେଇକି। ପ୍ରଥମେ ମୁଁ ମୋ ପୁଅ ପାଇଁ ସୁଜିର କ୍ଷୀରି ବନାଉଛି। ଛୋଟ ପିଲାଙ୍କ ପାଇଁ ଏଇଟା ବହୁତ ହେଲ୍ଦି, ବହୁତ ଭଲ। ଆଉ ଏଇଠି ମୁଁ ଆଗ ଅଳ୍ପ ଟିକେ ଘିଅ ନେଲି, ସେଥିରେ ସୁଜି ପକାଇ ତାକୁ ଏମିତି ଭାଜି ନେଲି। ତାକୁ ହାଇ ଫ୍ଲେମ୍ରେ ଭାଜିବେନି, ଟିକେ ଲୋ ଫ୍ଲେମ୍ରେ ଭାଜିଲେ ସୁଜିର ଟେଷ୍ଟ ଭଲ ରହିଥାଏ। ତାକୁ ଏମିତି ଏପଟ ସେପଟ କରୁଥିବେ, ନହେଲେ ତଳ ଲାଗିଯାଇପାରେ। ଦେଖନ୍ତୁ, ମୋର ସୁଜି ଏବେ ଭାଜି ହେଇ ଆସିଲାଣି। ମୁଁ କେବେ କେବେ ତାକୁ ସକାଳୁ ଓଟ୍ସ, କେବେ କେବେ ଛତୁଆ, କେବେ କେବେ ଏମିତି ସୁଜି କ୍ଷୀରି, କେବେ କେବେ ପ୍ଲେନ୍ ଚୁଡ଼ା ପାଉଡ଼ର ଏମିତି ତାକୁ ସକାଳୁ ଖାଇବାକୁ ଦିଏ। ମୁଁ ଏବେ ଏଥିରେ ପାଣି ଆଡ଼୍ କଲି। ପାଣି ଆଡ଼୍ କରିକି ମୁଁ ଏବେ ୟାକୁ ଏପଟ ସେପଟ କରିନେଲି। ମୁଁ ଏଠି ଆଜି ଅମୁଲ ଦେଇଛି, ଆପଣ ଚାହିଁଲେ କ୍ଷୀର ବି ଆଡ଼୍ କରିପାରିବେ। ଆଜି ଆମର କ୍ଷୀରବାଲା ଏଯାଏ ଆସିନି, ତେଣୁକରି ମୁଁ ଏଠି ଅମୁଲ ଆଡ଼୍ କରିଦେଇଛି। ଦେଖନ୍ତୁ, ଏବେ ଏଥିରେ ମୁଁ ଅଳ୍ପ ଟିକେ ଚିନି ଆଡ଼୍ କଲି। ଆପଣଙ୍କ ପିଲା ଯଦି ବର୍ଷେ ନ ହେଇଥିବ, ତେଣୁକରି ତା ପୂର୍ବରୁ ଆପଣ ଚିନି ଜମା ବି ଦେବେନି। ଚିନି ବଦଳରେ ଆପଣ ଗୁଡ଼ ଦେଇପାରନ୍ତି। ମୋ ପାଖରେ ଗୁଡ଼ ସରିଯାଇଛି, ତେଣୁକରି ମୁଁ ଏଠି ଚିନିକି ଆଡ଼୍ କରିଛି। ବନ୍ଧୁ, ଆମର ସୁଜି ଫୁଟି ଆସିଲାଣି। ଏବେ ସୁଜି କ୍ଷୀରି ଆମର ରେଡ଼ି ହେଇଗଲା। ତାପରେ ଚାଲନ୍ତୁ ଆମର ରୋଷେଇ କରିବା, ବ୍ରେକଫାଷ୍ଟ ବନେଇବା। ଏଠି ମୁଁ ତେଲ ଆଡ଼୍ କଲି, ସେଠୁ ଆମର ଶୁଖିଲା ଲଙ୍କା, ଜିରା, ଏବେ ଛୋଟ ଛୋଟ କାଟି ରଖିଥିବା ପିଆଜକୁ ମୁଁ ଆଡ଼୍ କଲି। ଆଡ଼୍ କରି ତାକୁ ଏମିତି ଭାଜି ନେବେ। ଆଜି ସୋମବାର, ସେଥିପାଇଁ ମୋର ପିଓର ଭେଜ୍। ଆଉ ସେ ତାପରେ ଏଠୁ ମୁଁ ଛୋଟ ଛୋଟ କାଟି ରଖିଥିବା ଟମାଟୋକୁ ଆଡ଼୍ କଲି। ତାପରେ ମୁଁ ଆଳୁ ଭଜା ପାଇଁ ଆଳୁ କାଟି ରଖିଥିବା ଆଳୁକୁ ଆଡ଼୍ କରିବି। ଆପଣ ଆଳୁ ଭଜାରେ ଟମାଟୋ ଆଡ଼୍ କରି ଦେଖନ୍ତୁ, ଆଳୁ ଭଜା ବହୁତ ଟେଷ୍ଟି ହେବ। ଆମର ତ ସମସ୍ତଙ୍କର ବହୁତ ପସନ୍ଦ। କେବେ ଥରେ ଟ୍ରାଏ କରି ଦେଖନ୍ତୁ। ଏଠି ମୁଁ ହଳଦୀ ଆଡ଼୍ କଲି, ଲୁଣ ଆଡ଼୍ କଲି, ଆଉ ଅଳ୍ପ ଟିକେ କଲର୍ ପାଇଁ ଲଙ୍କାଗୁଣ୍ଡ, କାଶ୍ମୀର ଲଙ୍କାଗୁଣ୍ଡ ଆଡ଼୍ କଲି। ଦେଖନ୍ତୁ, ଆମର ଭଜାର ଲୁକ୍ କେମିତି ଆସିଲା। ଦେଖନ୍ତୁ, ମୁଁ ଏଇଠି ତ୍ରିଭୁଜ ସେପ୍ର ପରଟା ବନେଇଛି। ଏମିତି ପରଟା, ଏଇ ସେପ୍ର ପରଟା ମୋ ଝିଅକୁ ବହୁତ ପସନ୍ଦ। ୟା ପରେ ମୁଁ ସ୍କୋୟାର ପରଟା କରୁଛି। ସ୍କୋୟାର ପରଟାଟା ମୋ ସ୍ୱାମୀଙ୍କୁ ବହୁତ ପସନ୍ଦ, ସିଏ ଏମିତି ପସନ୍ଦ କରନ୍ତି। ସେଥିପାଇଁ ମୁଁ ପରଟା ଭେରାଇଟି ସେପ୍ରେ ବନାଏ। ମୁଁ ପରଟା ଏବେ ଆମର ହେଇ ଆସିଲାଣି। ଏପଟେ ମୁଁ ଭଜା ବସେଇଥିଲି, ଭଜା ଏବେ ଆମର ରେଡ଼ି ହେଇ ଆସିଲାଣି। ତା ଭିତରେ ମୁଁ ଏଠି ଜୁସ୍ ପାଇଁ ନେଇଛି ଆଜି ପାଇନାପଲ୍। ଏବେ ତ ପାଇନାପଲ୍ ବହୁତ ସବୁଆଡ଼େ ବହୁତ ଅଛି, ସେଥିପାଇଁ ମୁଁ ପାଇନାପଲ୍ ଜୁସ୍ ଏଠି ବନେଇବି। ଦେଖନ୍ତୁ, ମୁଁ ଏଠି କାଟି ନେଉଛି ପାଇନାପଲ୍କୁ। ପାଇନାପଲ୍ ଆମର କାଟି ସାରିଲା ପରେ ତାକୁ ମିକ୍ସଚର୍ ଗ୍ରାଇଣ୍ଡରରେ ଏମିତି ନେଇଯିବେ। ସେଥିରେ କିଛି ବରଫ, ଅଳ୍ପ କିଛି ଚିନି ଆଡ଼୍ କରି ମୁଁ ତାକୁ ମିକ୍ସ କରିନେବି ଗ୍ରାଇଣ୍ଡରରେ। ଦେଖନ୍ତୁ, ମୁଁ ଏବେ ଜୁସ୍ ଛଣାରେ ତାକୁ ଛାଣି ନେଲି। ସେ ଯେଉଁ ଗୋଟା ଗୋଟା ଖଣ୍ଡ ଥାଏ ସେଥିପାଇଁ ଯାଏନି। ସେଥିରେ ଆପଣ ଚାମଚରେ ଟିକେ ଟିକେ ତାକୁ ଇଏ କରିଦେବେ, ଏପଟ ସେପଟ କରିନେବେ, ଜୁସ୍ ରେଡ଼ି ହେଇଗଲା। ଦେଖନ୍ତୁ, ଆମର ବ୍ରେକଫାଷ୍ଟ ଏବେ ରେଡ଼ି ହେଇଗଲା। ଏବେ ମୋର ମର୍ଣ୍ଣିଂ ରୁଟିନ୍ ସରିଗଲା। ତ ସାଙ୍ଗମାନେ, ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କହିବେ। ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନେକ୍ସଟ ଭିଡ଼ିଓ ମୁଁ କାଲି ପୁଣି ଅପଲୋଡ଼ କରିବି। Thank you. Jay Jagannath.